କାନ୍ଦିବନି ଦେଖ। ମାଂସ ମାଂସ। ଏଥର କାଟିଦେବୁ। ତେଲ, ହଳଦୀ, ଲୁଣ ଦେଇ ଭାଜିକି ଢାଳି ପକେଇଲେ ଥରେ କଷିବା। ଦେଖନ୍ତୁ, ଆଳୁ, ତେଲ, ହଳଦୀ, ପିଆଜ ପକେଇବା। ତେଲଟା ଦେଇନି, ତେଲ ଚଳିବ। ତେଲଟା ପଛେ ପକେଇ ଦେଇଥିଲି, ଆଗେ ପିଆଜ ପକେଇ ଦେଇଥିଲି। ତେଲ ପଡ଼ିଗଲା ନା, କାଟିଦେ। ଅଦା, ରସୁଣ, ଜିରା ଗୁଣ୍ଡ ପକେଇନି। ଇଏ ହେଉଛି ଲଙ୍କା ଗୁଣ୍ଡ, ଏଇଟା କଲର୍ ଲଙ୍କା, ଇଏ ହେଉଛି ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ଗରମ ମସଲାଟା ପରେ ଦେବା। ଏଇ ଦେଖନ୍ତୁ, ଭାଜି ଆଣିଥିବା ମାଂସ ଆଳୁକୁ ମସଲା କଷା ସରିଛି। ଦେଖନ୍ତୁ, ମସଲା କଷି ଆସିଛି, କେତେ ସୁନ୍ଦର ନାଲ ଦିଶୁଛି ଦେଖନ୍ତୁ ମସଲା। ମାଂସ ଢାଳିଦେବା, କଷିଦେବା। ମୋ ଗେଲି ପୁଅ ପାଇଁ ଦୁଇ ଖଣ୍ଡ କାଢ଼ିବା, ହଷ୍ଟେଲ ଯିବ ସେ ଖାଇକି। ତାହାରି ପାଇଁ ମାଂସ ହେଉଛି, କଷା ଦୁଇ ଖଣ୍ଡ ଖାବ ସେ। ସେ ଆଜି ହଷ୍ଟେଲ ଚାଲିଯିବ ତ, ସେଇଥିପାଇଁ ହେଉଛି ମାଂସ। ଆଉ ଦେଖନ୍ତୁ, କଷା ହେଇଯାଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। କଷା କାଢ଼ିବା, ପିଲାମାନେ ଖାଇବେ କଷା। ଦେଖନ୍ତୁ, କଷା କାଢ଼ି ନେଲେ ଟିକେ। କହିଲେ, ମା କଷା କାଢ଼ିବୁ, କଷା ଖାଇବା। ଆଉ ସାନ ପିଲାଟା ହଷ୍ଟେଲ ଚାଲିଯିବ, ତେଣୁ କଷା ଟିକେ କାଢ଼ିଦେଲି, ପିଲାମାନେ ଖାଇଦେବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ହୁଏ କହିବେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଚୁଲିରେ ରୋଷେଇ ଦେଖନ୍ତୁ, କାଠ ଚୁଲି ଦେଖନ୍ତୁ। କଷା କାଢ଼ିଦେଲି, ଦୁଇ ପିଲା ଖାଇବେ। ଏଥର ପାଣି ଢାଳିଦେବା।
ପାଣି ଢାଳିଦେବା। ଦେଖନ୍ତୁ, ପାଣି ଢାଳିଦେଲି। ଦେଖନ୍ତୁ କଲର୍ କେମିତିକା ହେଇଛି। ଭଲ ଲାଗିଛି ତ ଆପଣମାନଙ୍କୁ?